କିଏ ଧାନ ବିଡ଼ା ବୋହୁଛି ତ ଆଉ କିଏ ବିଲରେ ପାଲ ପକାଉଛି। ବର୍ଷା ଦାଉରୁ ଅମଳକୁ ସୁରକ୍ଷିତ ରଖିବାକୁ ଲାଗି ପଡ଼ିଛନ୍ତି ଚାଷୀ। ଏଣେ ମଣ୍ଡି ଆଗରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବି ଅଦିନିଆ ବର୍ଷାରେ ଭିଜି ଯାଇଛି। ମଣ୍ଡି ଖୋଲି ନଥିବାରୁ ଧାନ ବିକ୍ରି କରିନପାରି ଦହଗଞ୍ଜ ହେଉଛନ୍ତି ଚାଷୀ। ବର୍ଷା ଲାଗି ରହିଲେ ଧାନ ଗଜା ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି କଳାହାଣ୍ଡି ଜିଲ୍ଲାର ଶତାଧିକ ଚାଷୀ।
ମଣ୍ଡି ଷ୍ଟାର୍ଟ ନେଇ ହେବାର୍ ତା ମୁଇଁ ଧାନ 12 ଏକର କରିଛେଁ। ମୁଇଁ ଧାନ କାଟିକିନା ରେଡ଼ି କରି ରଖିଛେଁ। ବର୍ଷା ଦୁଇଟା ହେଇଗଲା, ବହୁତ ଅସୁବିଧାରେ ମୁଇଁ ଧାନକେ ଢାକାଢୁକି କରି ରଖିପାରିଛେଁ, ଜାଣିଲେ କି। ଏବେ କେନ୍ତା କରି ମଣ୍ଡି ଚାଲିଲେ ମୁଇଁ ଧାନ ବିକି ପାରତି ବୋଲିକରି ମୋର୍ ସେଟା ଉଯୋଗ ଅଛି। କିଛି ନାଇଁ ଆଜ୍ଞା, କିଛି ଟୋକନ ଫୋକନ ତ କିଛି ନାଇଁ ହେବାର୍ ତ କିଛି ଜଣା ନାଇଁ ପଡ଼ବାର୍ ତା।
ଧାନ ତ ଆଜ୍ଞା ଖଲାନ ରଖିଦେଇଛୁଁ, ଦୁଇଟା ବର୍ଷା ମାଡ଼ ଖାଇଲାନା ଆଜ୍ଞା, ତାକେ ଢାବିଛୁଁ ବୋଲିକରି ଟିକେ ରକ୍ଷା ଅଛେ। ଫେର୍ ଆଜି ବି ମୌସୁମ ଖରାପ ଅଛେ, ଆଜି ବର୍ଷା ହେବା ବେଲେ ସବୁ ଧାନ ନଷ୍ଟ ହେଇଯିବା। ସେଥିଲାଗି ଆଜି ଆସିଥିଲୁ ଆମେ, ଗୋଲା ଘରକେ ବି ଆସିଥିଲୁ ଯେ ଆମକେ ତ କିଛି ନାଇଁ କହବାର୍ ଆଜ୍ଞା। ଉପର ଆଡ଼ୁ ଚିଠି ଆସିଲେ ଏକା ଆପଣମାନଙ୍କୁ ଜଣେଇ ପାରମୁ ବୋଲିକରି କହୁଛନ୍ ଏଇଟା।
ଜିଲ୍ଲା ପ୍ରଶାସନ ପକ୍ଷରୁ 51ଟି ଫେକ୍ସ ଜରିଆରେ 81ଟି ସ୍ଥାନରୁ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଅଧିକାଂଶ ସ୍ଥାନରେ ମଣ୍ଡି ଖୋଲିନଥିବା ବେଳେ କାଁ ଭାଁ ମଣ୍ଡି ଖୋଲାଯାଇ ମାତ୍ର 7000 କ୍ୱିଣ୍ଟାଲ ଧାନ ଉଠାଯାଇଛି। ଅପରପଟେ ମଣ୍ଡି ଠିକ୍ ଭାବେ ଚାଲୁଛି ଏବଂ ପ୍ରଥମ ଥର ପାଇଁ ମହିଳା ଏସ୍ଏଚ୍ଜି ଜରିଆରେ ଧାନ ଉଠାଇବା ଲାଗି ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ତ ନେଇ ଚାଲବାର୍ ତ ଆଜ୍ଞା, 1 ତାରିଖ ଚାଲବା ବୋଲିକରି କହୁଛନ୍। ଏତେ କାଟିକରି 2 ଦିନ 3 ଦିନ ହେଲା, ବର୍ଷା ବି ହେଇଯାଉଛେ, ପେନ୍ ନେ କାଟୁଛୁ। ଫେର୍ ଧାନକେ ରୋଗ ପୋକ ବି ଲାଗିଯାଇଛେ, ଏଦେ ସଉଲ ହେଇଯାଇଛେ ସବୁ। ଲୋକାଲ ନେ ବିକଲେ 800 1000 ମାଗବେ, ମଣ୍ଡି ଖୋଲିଲେ ଆମେ ପଇସା ଅନେକ ପାଇପାରମୁ।
ପାଇଲଟ ପ୍ରୋଜେକ୍ଟ ହିସାବରେ କାମ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଆମେ 18ଟା ଓମେନ୍ ଏସ୍ଏଚ୍ଜିକୁ ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ ପ୍ରଥମ ଥର ପାଇଁ ଛୋଟ ଛୋଟ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତର ଯେତେ ଚାଷୀ ଅଛନ୍ତି, ସେମାନଙ୍କ ଠାରୁ ଧାନ କିଣିବା ଆଉ ଏସ୍ଏଚ୍ଜି ମାଧ୍ୟମରେ କିଣିବା ପାଇଁ ବ୍ୟବସ୍ଥା କରାଯାଉଛି। ରେଜିଷ୍ଟ୍ରେସନ ହେଲା ପରେ ତାଙ୍କର ଡିଜିଟାଲ ସିଗ୍ନେଚର ସାର୍ଟିଫିକେସନ୍ ପାଇଁ ଭୁବନେଶ୍ୱରକୁ ପଠାଯିବ। ତାଙ୍କର ସିଗ୍ନେଚର ଆସିଗଲା ପରେ ଡାଇରେକ୍ଟ ସେମାନଙ୍କ ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରୁଛୁ।
ଯଥାଶୀଘ୍ର ଧାନ ଉଠା ନଗଲେ ଅମଳ ନଷ୍ଟ ହେବା ସହିତ କ୍ଷତି ସହିବେ ଚାଷୀ। କଳାହାଣ୍ଡି ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।